ଲେଖି ପଢ଼ି ଜାଣିନଥିବାରୁ ନିର୍ବାଚିତ ସରପଞ୍ଚ ଅସିଦ୍ଧ ଘୋଷିତ। କେନ୍ଦୁଝର ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତର ସରପଞ୍ଚଙ୍କୁ ଅସିଦ୍ଧ ଘୋଷଣା କରିଛନ୍ତି କୋର୍ଟ। ସରପଞ୍ଚ ଅଶାନ୍ତି ବଳଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ଆନନ୍ଦପୁର ଏସ୍ଡିଜେଏମ୍। 2017 ମସିହା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଅଶାନ୍ତି ବଳ ନିର୍ବାଚିତ ହେବା ପରେ ପଞ୍ଚାୟତିରାଜ ଧାରା 31 ଅନୁଯାୟୀ ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପରାଜିତ ପ୍ରାର୍ଥୀ ଅର୍ଚ୍ଚନା ରାଉତ। ସରପଞ୍ଚ ଅଶାନ୍ତି ବଳ ଲେଖାପଢ଼ା ଜାଣିନଥିବା ନେଇ ଅର୍ଚ୍ଚନା ଅଭିଯୋଗ କରି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବାକୁ ପ୍ରାର୍ଥନା କରିଥିଲେ। ଆନନ୍ଦପୁର ଏସ୍ଡିଜେଏମ୍ ଉଭୟ ପକ୍ଷରୁ ସମସ୍ତ ତଥ୍ୟ ଓ ସାକ୍ଷ୍ୟ ପ୍ରମାଣ ଆଧାରରେ ନିର୍ବାଚନ ଅସିଦ୍ଧ ଘୋଷଣା କରିବା ସହ ପୁନଃ ନିର୍ବାଚନ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅଶାନ୍ତି ବଳଙ୍କ ବିରୁଦ୍ଧରେ ନିରକ୍ଷରତାକୁ ନେଇ ସିଏ ଏକ ସିଭିଲ୍ ଜଜ୍ ଜୁନିୟର ଡିଭିଜନରେ ମକଦ୍ଦମା କରିଥିଲେ। ଉକ୍ତ କେସ୍ରେ ମାନ୍ୟବର ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଶିବାନୀ ଆଚାର୍ଯ୍ୟ ତାଙ୍କର ରାୟରେ ଉକ୍ତ ଇଲେକ୍ସନକୁ ଅସିଦ୍ଧ ଘୋଷଣା କରିବା ସଙ୍ଗେ ସଙ୍ଗେ ଦେଓଗାଁ ବ୍ଲକ ଅଧିକାରୀ ତଥା ଇଲେକ୍ସନ ଅଫିସରଙ୍କୁ ପୁନଃ ପଞ୍ଚାୟତ ନିର୍ବାଚନ ଫ୍ରେଶରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।